ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅସମ୍ଭବ କିନ୍ତୁ ସମ୍ଭବ। ଅସମ୍ଭବ କିନ୍ତୁ ସମ୍ଭବ। ଗୁଡ଼ିଏ ବିଷୟ ଆମମାନେ ବୁଝିପାରିନଥାଉ, ଆମମାନଙ୍କୁ ଅସମ୍ଭବ ପରି ମନେ ହୁଏ, କିନ୍ତୁ ସମ୍ଭବ। ଆଜି ସେ ପ୍ରକାର ଗୋଟେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦ, ଏଠି ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏଟା ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏଠାରେ ଗୋଟେ ଅସମ୍ଭବ କଥା ଲେଖାଯାଉଛି, ଜାଗତିକ ଭାବରେ ଅସମ୍ଭବ। ଏଇଟା କୌଣସି ଅନ୍ୟ ଧର୍ମରେ ଏଇଟା ଲେଖାଯାଏ ନାହିଁ, ଲେଖାଯାଏ ନାହିଁ। ଯେଉଁମାନେ ସମାଧି ଦଉଛନ୍ତି ବା ଯେଉଁମାନେ ପୋଡ଼େଇ ଦଉଛନ୍ତି, ସେମାନଙ୍କର ଏଇଟା ବିଶ୍ୱାସ ନାହିଁ। କିନ୍ତୁ ଏଇଠି ଆମେ ଦେଖୁଛୁ, ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ, ଜୀବିତମାନେ ନୁହେଁ, ମୃତମାନେ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ମରିଯାଇଛନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବାରୁ ଏକଥା ନୁହେଁ ଯେ ଆପଣଙ୍କ ରୋଗ ହବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ ମଧ୍ୟ ଆପଣଙ୍କ ରୋଗ ହବ। ଆପଣ ରୋଗରେ ମରନ୍ତୁ କି ବିନା ରୋଗରେ ମରନ୍ତୁ, ମରିବାକୁ ତ ମରିବେ। ଆମେ ଯେତେ ଜନ୍ମ ହେଇଛୁ, ମରିବା ପାଇଁ ଜନ୍ମ ହେଇଛୁ। କେବେ ମରିବା ଆମେ ଜାଣୁନାହୁଁ। ଆମମାନେ 50 ବର୍ଷ ବଞ୍ଚିଲା ପରେ ମଧ୍ୟ ମଲେ ଦୁଃଖ ହେଉଛି, 70 ବର୍ଷ ବଞ୍ଚି କି ମଲା ପରେ ବି ଦୁଃଖ ହେଉଛି, 90 ବର୍ଷ ବଞ୍ଚିଲା ପରେ ମଲେ ବି ଦୁଃଖ। ଆମେ ଯେତେ ବର୍ଷ ବଞ୍ଚିଲେ ବି ଆମକୁ ନିଅଣ୍ଟ ପରି ମନେ ହେଉଛି। କିନ୍ତୁ ଏଇଠି ଆମେ ଦେଖୁଛୁ କ'ଣ? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଅସମ୍ଭବ ପରି ମନେ ହେଉଛି, କିନ୍ତୁ ସମ୍ଭବ ଏଇଟା ଅଟେ, ଏଇଟା ସମ୍ଭବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ସମୟ ଆସୁଛି, ଯଦି ଆପଣଙ୍କ ପ୍ରିୟଜନମାନଙ୍କୁ ହରେଇଛନ୍ତି, ଆପଣ ନିଜର ବନ୍ଧୁବାନ୍ଧବକୁ ହରେଇଛନ୍ତି, ହୁଏତ ଆପଣ ବାପାଙ୍କୁ ହରେଇଥିବେ ବା ମାଙ୍କୁ ହରେଇଥିବେ ବା ସ୍ୱାମୀଙ୍କୁ ହରେଇଥିବେ ବା ପରିବାରର ଅନ୍ୟ କୌଣସି ସଦସ୍ୟକୁ ଆପଣ ହରେଇଥିବେ, ଭାଇଙ୍କୁ ହରେଇଥିବେ, ଭଉଣୀକୁ ହରେଇଥିବେ। ଗୋଟେ ସମୟ ଆସୁଛି, ସେ ମୃତମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଣିବେ। କେଉଁମାନେ? ଜଣେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି। ତା ଉପର ପଦ ସେ ଲେଖାଯାଉ 24 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ସେ ମରିଛି ସତ କଥା, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତେଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମୃତ୍ୟୁ ଶବ୍ଦ ବହୁତ ବ୍ୟବହାର କରାଯାଏ ନାହିଁ। ଆମେ ଏଇ ଶବ୍ଦ ବ୍ୟବହାର କରୁ, ମହାନିଦ୍ରା। ମହାନିଦ୍ରା ଯାଇଛନ୍ତି ସେ, ସେ ଶୋଇଛନ୍ତି, ସେ ଉଠିବେ। ସେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ତ ସେ ଶାରୀରିକ ଭାବରେ ମୃତ୍ୟୁଭୋଗ କରିଛନ୍ତି, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ପୁନରାଗମନ କରିବେ, ସେହି ସମୟରେ କ'ଣ ହବ? ସବୁଠାରୁ ବଡ଼ ବିଷୟ ଘଟିବ, ଯେଉଁ ମୃତମାନେ ଯୀଶୁଙ୍କୁ ବିଶ୍ୱାସ କରି ମୃତ୍ୟୁଭୋଗ କରିଛନ୍ତି, ସେମାନେ ଯୀଶୁଙ୍କର ସ୍ୱର ଶୁଣିବା କ୍ଷଣି ପୁଣି ସଜୀବ ହେବେ, ପୁଣି ସଜୀବ ହେବେ। 28 ପଦରେ ବି ସେ ଲେଖାଯାଉଛି, ସେଥିରେ ଚମତ୍କୃତ ହୁଅ ନାହିଁ, ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଏଠି ଆମେ ଦୁଇଟି ପୁନରୁତ୍ଥାନ ଦେଖୁଛୁ। ଗୋଟେ ହେଉଛି ସତ୍କର୍ମ କରୁଥିବା ଲୋକମାନଙ୍କ ପୁନରୁତ୍ଥାନ, ଆଉ ଗୋଟେ ଅସତ୍କର୍ମ କରୁଥିବା ଲୋକମାନଙ୍କ ପୁନରୁତ୍ଥାନ।
ଗୋଟେ ଜୀବନର ପୁନରୁତ୍ଥାନ ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ, ଦୁଇଟା ପୁନରୁତ୍ଥାନ ଅଛି। ତ ଏଇଠି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏଇଟା ଅସମ୍ଭବ ପରି ମନେ ହେଉଛି, କିନ୍ତୁ ସମ୍ଭବ। ତେଣୁ ଜୀବନ କାଳରେ ରହିବା ସମୟରେ ଅସତ୍ କାର୍ଯ୍ୟ କରନ୍ତୁ ନାହିଁ, ସତ୍କାର୍ଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଅବାଟରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। କାହିଁକି? ଆଗାମୀ ସମୟରେ ଆପଣ ପୁନରୁତ୍ଥିତ ହେବେ। ଯେତେ ଜଣ ମରିଛନ୍ତି ସମସ୍ତେ ଉଠିବେ। ଆଉ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ, ଆଉ ଯେଉଁମାନେ ଅସତ୍କର୍ମ କରିଛନ୍ତି ଦଣ୍ଡର ପୁନରୁତ୍ଥାନ, ମାନେ ଦଣ୍ଡ ପାଇବା ନିମନ୍ତେ ପୁନରୁତ୍ଥିତ ହେବେ ସେମାନେ। ଯେଉଁମାନେ ପାପ କାର୍ଯ୍ୟ କରି କରି ମରିଯାଇଛନ୍ତି ଆଉ ସେମାନେ ଭାବୁଛନ୍ତି କଣ ସବୁ ସମାପ୍ତ ହେଇଗଲା, ସବୁ ସମାପ୍ତ ହେଇଯାଇନି, ଉଠିବେ। ସେ କରିଥିବା ଦଣ୍ଡର ପରିଣାମ କିଏ ଭୋଗିବ? ସିଏ ଭୋଗିବ, ସେ ଉଠିବ ସେ। ତ ଏଇଟା ଅସମ୍ଭବ ନୁହେଁ, ସମ୍ଭବ। ତେଣୁ ଆପଣ କୋଉ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଚାହିଁବେ? ଜୀବନର ପୁନରୁତ୍ଥାନ, ଅନନ୍ତ ଜୀବନର ପୁନରୁତ୍ଥାନ ନା ଦଣ୍ଡର ପୁନରୁତ୍ଥାନ? ଅନନ୍ତ ଜୀବନ। ଯୀଶୁକୁ ବିଶ୍ୱାସ କରିଛନ୍ତି, ଅନନ୍ତ ଜୀବନ ଭୋଗ କରିବେ, ଯୋଉ ଜୀବନରେ ଦୁଃଖ ନଥିବ, କଷ୍ଟ ନଥିବ, ରୋଗ ନଥିବ, ବେଦନା ନଥିବ। ଏପରି ଏକ ପୁନରୁତ୍ଥାନ ଅଛି। ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ, ଯେଉଁମାନେ ଅସାଧୁ କାର୍ଯ୍ୟ କରିଛନ୍ତି, ପାପରେ ଲିପ୍ତ ହୋଇଛନ୍ତି, ଅବାଟରେ ଯାଇଛନ୍ତି, ଯୀଶୁଙ୍କୁ ଉପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଦଣ୍ଡର ପୁନରୁତ୍ଥାନ ଅପେକ୍ଷା କରୁଛି। ସମ୍ଭବ, ଅସମ୍ଭବ ନାହିଁ, ସମ୍ଭବ ଅଛି। ମୃତମାନେ ପୁଣି ଉଠିବେ। ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ବିଶ୍ୱାସୀ, ଆପଣଙ୍କ ପ୍ରିୟଜନମାନଙ୍କୁ ହରେଇଛନ୍ତି, ଉଠିବେ। ଏବେ ସାମାନ୍ୟ ବିଚ୍ଛିନ୍ନତା ଆସିଛି, ସାମାନ୍ୟ ବିଚ୍ଛେଦ ଆସିଛି, କିନ୍ତୁ ଗୋଟେ ସମୟ ଆସିବ ଏକାଠି ରହିବେ। ପୁନରୁତ୍ଥାନ ଶରୀରରେ ଆମେ ସମସ୍ତେ ମିଳିତ ଭାବରେ ରହିବା। ଏଇଟା ଖ୍ରୀଷ୍ଟ ବିଶ୍ୱାସର ଭରସା ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆଜିର ବାକ୍ୟ ପ୍ରମାଣେ ଭରସା ରହିବା ପାଇଁ ସାହାଯ୍ୟ କର। ଭରସାହୀନ ଲୋକ ପରି ନୁହେଁ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବା କ୍ଷଣି ମୃତମାନେ ପୁଣି ଥରେ ଜୀବିତ ହେବେ ଅନନ୍ତ ଜୀବନ ନିମନ୍ତେ। ଏ ସାମାନ୍ୟ ବିଚ୍ଛିନ୍ନତା ବଡ଼ ବିଷୟ ନୁହେଁ ପ୍ରଭୁ। ଗୋଟେ ସମୟ ଆସିବ, ଆମେ ସଦାକାଳ ଏକାଠି ରହିବୁ। ଏ ଭରସା ଆପଣ ଦେଇଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।